ଗହମ, ଚାଉଳ, ଚିନି ଉପରେ ନଜର। ଉତ୍ସବ ଋତୁ ପାଖେଇ ଆସୁଥିବା ବେଳେ ଦରଦାମ ସ୍ଥିତି ଉପରେ ନିୟନ୍ତ୍ରଣ ରଖିବା ଲାଗି କେନ୍ଦ୍ର ସରକାର କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ବିଶେଷ ଗହମ ଓ ଚାଉଳ ଦାମ ଉପରେ ନଜର ରଖାଯାଇଛି। ବ୍ୟବସାୟୀମାନେ ନିଜ ପାଖରେ କେତେ ଗହମ ରଖିପାରିବେ, ତାହାର ସୀମା ନିର୍ଦ୍ଧାରଣ କରାଯାଇଥିବା ବେଳେ ମହଜୁଦ ଥିବା ଚାଉଳ ଉପରେ ମଧ୍ୟ ନଜର ରଖାଯାଇଛି। ଅକ୍ଟୋବରରୁ ସବୁ କାମରେ ଲାଗିବ ଜନ୍ମ ପ୍ରମାଣପତ୍ର। ଆସନ୍ତା ଅକ୍ଟୋବର 1ରୁ ଜନ୍ମ ପ୍ରମାଣପତ୍ରକୁ ପ୍ରାୟ ସବୁ କାମରେ ଏକକ କାଗଜପତ୍ର ଭାବେ ଗ୍ରହଣ କରାଯିବ। ଶିକ୍ଷାନୁଷ୍ଠାନରେ ନାମ ଲେଖାଇବା ଠାରୁ ଆରମ୍ଭ କରି ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ, ଭୋଟର ତାଲିକା ପ୍ରସ୍ତୁତ, ଆଧାର ପଞ୍ଜୀକରଣ, ବିବାହ ପଞ୍ଜୀକରଣ, ସରକାରୀ ନିଯୁକ୍ତିରେ ନିଯୁକ୍ତି ଆଦି ପାଇଁ ଜନ୍ମ ପ୍ରମାଣପତ୍ରକୁ ପରିଚୟ ପତ୍ର ଭାବେ ଗ୍ରହଣ କରାଯିବ। ଆଇଫୋନ୍ 15ରେ ଇସ୍ରୋର ଉପଗ୍ରହ ବ୍ୟବସ୍ଥା। ଭାରତୀୟ ଗଣିବେ 20ରୁ 48 ହଜାର ଟଙ୍କା ପର୍ଯ୍ୟନ୍ତ ଟିକସ। କମିଶନ ବଢ଼ାଇବାକୁ ପେଟ୍ରୋଲିୟମ ଡିଲର ସଂଘର ଦାବି।